ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
କଟକ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ କଟକ ଜିଲ୍ଲା କଂଗ୍ରେସ ତରଫରୁ ଗତ 10 ତାରିଖରେ ବିଧାନସଭା ଘେରାଉ ବେଳେ ରାଜ୍ୟ କଂଗ୍ରେସ ଭବନ ଭିତରେ ପଶି ନିରୀହ ଛାତ୍ରଙ୍କୁ ପୋଲିସର ଆକ୍ରମଣ ଘଟଣାର ପ୍ରତିବାଦ ଓ ଦିବ୍ୟଶଙ୍କରଙ୍କୁ ଗିରଫ ଦାବି କରାଯାଇଛି। ଡ ବିପ୍ଳବ ଶିଳାଦିତ୍ୟଙ୍କ ନେତୃତ୍ୱରେ ଜିଲ୍ଲା କଂଗ୍ରେସ ଉପସଭାପତି ମନୋଜ ବିଶ୍ୱାଳ, ପ୍ରିୟଜିତ ରାୟ, ଶିଶିର ରଥ, ଛାତ୍ରନେତା ଆଶୁତୋଷ ରାଉତ ଓ ମହିଳା କଂଗ୍ରେସ ନେତ୍ରୀ ନିରୁପମା ଦାସଙ୍କୁ ନେଇ ଏକ ପ୍ରତିନିଧି ଦଳ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଜରିଆରେ ମାନ୍ୟବର ରାଜ୍ୟପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରି ତୁରନ୍ତ ମମିତା ମେହେରଙ୍କ ଜଘନ୍ୟ ହତ୍ୟାକାଣ୍ଡ ପଛରେ ଲୁଚି ରହିଥିବା ଯୌନ ଭ୍ରଷ୍ଟାଚାର ଆରୋପି ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବରଖାସ୍ତ କରିବା ସହିତ କଂଗ୍ରେସ ଭବନରେ ପଶି ନିରୀହ ଛାତ୍ରଙ୍କୁ ମାରଣାତ୍ମକ ଆକ୍ରମଣ କରିଥିବା ପୋଲିସ କର୍ମଚାରୀମାନଙ୍କୁ ଗିରଫ କରିବା ପାଇଁ ନିର୍ଦ୍ଦେଶ ଦେବାକୁ ଦାବି କରିଥିଲେ। ଏହି ବିକ୍ଷୋଭ ଓ ସ୍ମାରକପତ୍ର ପ୍ରଦାନ କାର୍ଯ୍ୟକ୍ରମରେ ସତୀଶ ଶେଖର, କମଳେନ୍ଦୁ ଆଚାର୍ଯ୍ୟ, ସୈନିକ ସୁଭାଶିଷ ସାମଲ, ଆଶୁତୋଷ ବରାଳ, ସଚ୍ଚିଦାନନ୍ଦ ରାଉତ, ଦୀପକ ମହାନ୍ତି, ସଦାଶିବ ବାରିକ, ୟଶରାଜ ବେହେରା, ବିଭୁ ବିକାଶ ପ୍ରଧାନ, ନିର୍ମଳା ସ୍ୱାଇଁ, ଅଲେଖ ସ୍ୱାଇଁ, ଦୁର୍ଗା ଦାସ, ପ୍ରତାପ ମଲ୍ଲିକ, ରାଜେଶ ସ୍ୱାଇଁ, ତନ୍ମୟ ପରିଡ଼ା, ରୁଦ୍ର ବେହେରା, ରଞ୍ଜନ ସେନାପତି, ନଳିନୀ ଉଦ୍ୟୋଗତା, ସନ୍ତୋଷ ସ୍ୱାଇଁ ପ୍ରମୁଖ କଟକ ଜିଲ୍ଲା କମିଟିର ନେତୃବର୍ଗ ଯୋଗ ଦେଇଥିଲେ। କଂଗ୍ରେସ କମିଟି ସଭାପତି ଗିରିବାଳା ବେହେରା, ମହିଳା କଂଗ୍ରେସ ସଭାନେତ୍ରୀ ଶୈଳବାଳା ଜେନା, ପୂର୍ବତନ କର୍ପୋରେଟର ନମିତା ମଞ୍ଜରୀ ସାହୁ, ଚାରୁଲତା ସାହୁ, ଅଶ୍ୱିନୀ ମହାରଣା, ତୃପ୍ତି ଦାସ, ଶରତ ଚନ୍ଦ୍ର ସେଠୀ, ସତ୍ୟାନନ୍ଦ ରାଉତ, ରଶ୍ମିରଞ୍ଜନ ମିଶ୍ର, ଅମୃତା ଦାସ, ଏନ୍ ନୀଳାଦ୍ରି ରାଓ, ଶେଖ ଆବିଦ, କ୍ଷୀରୋଦ ସାହୁ, କଟକ ଯୁବ କଂଗ୍ରେସ ସଭାପତି ଆର୍ଯ୍ୟବୀର ଲେଙ୍କା, ଶେଖ ଗୁଲାମ ମୋଇଦ୍ଦିନ, ଶ୍ରିୟା ସମ୍ବେଦନା ରବୀନ୍ଦ୍ର ସାହୁ, ରାକେଶ ମହାରଣା, ଶିଲା ସାହା, ପିଙ୍କି ସିଂ, ମନୋରମା ପଣ୍ଡା। ଭୁବନେଶ୍ୱର କଂଗ୍ରେସ ନିବାସରେ ପୋଲିସ ପଶିବା ପାଇଁ ବାରବାଟୀ କଟକ ବିଧାୟକଙ୍କ ନେତୃତ୍ୱରେ ଡିସିପିଙ୍କ ପାଖରେ ଦାବିପତ୍ର ଦେଲା ନଗର କଂଗ୍ରେସ। କ୍ୟାମେରାମ୍ୟାନ୍ ମଣ୍ଟୁ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
କଂଗ୍ରେସ, ଜାତୀୟ କଂଗ୍ରେସ ଜିନ୍ଦାବାଦ।
ଯଦି ଏହାର କୌଣସି ପ୍ରକାର ପଦକ୍ଷେପ ନ ନିଅନ୍ତି, କଂଗ୍ରେସ ଦଳ ଯୋଉ ଡାକରା ଦେଇଛି, ନିଶ୍ଚିତ ଭାବରେ ଏ ଆନ୍ଦୋଳନ, କାରଣ ଆନ୍ଦୋଳନ କରିବା ସମସ୍ତଙ୍କର ହକ୍ ଅଛି, ସାମ୍ବିଧାନିକ ଅଧିକାର ଅଛି। ନାରୀ ନିର୍ଯାତନା ଶୀର୍ଷରେ ପହଞ୍ଚିଲାଣି, ଗୋଟେ ପରେ ଗୋଟେ ଆଜି ହତ୍ୟା କରାଯାଉଛି। ମାହାଙ୍ଗା କୁହନ୍ତୁ, ବେବିନା କୁହନ୍ତୁ, ସ୍ମିତାରାଣୀ କୁହନ୍ତୁ, ମାଧବୀଲତା କୁହନ୍ତୁ, ମମିତା କଥା କୁହନ୍ତୁ, ସର୍ବାଗ୍ରେ ମମିତାକୁ ଯେଉଁଭଳି ଭାବରେ ହତ୍ୟା କରାଗଲା, ଆଜି ଅଭିଯୁକ୍ତ ଆଜି ମାନିଲା ପରେ ମଧ୍ୟ ତାକୁ ଘଣ୍ଟ ଘୋଡ଼ାଉଛନ୍ତି ମନ୍ତ୍ରୀ, ତାଙ୍କୁ ଇସ୍ତଫା ଦେଉନାହାନ୍ତି। ସେଇ ନବୀନ ପଟ୍ଟନାୟକ ଅଞ୍ଜନା ମିଶ୍ର ଘଟଣାରେ ନିଜେ ଯାଇ ଫେରାଦ ହେଇଥିଲେ। ସମ୍ମାନ ଏବଂ ରାଜ୍ୟର ସୁରକ୍ଷା ପାଇଁ ଆମର ମୁଖ୍ୟମନ୍ତ୍ରୀ ଜାନକୀ ବାବୁ ଇସ୍ତଫା ଦେଇଥିଲେ। କଣ ପାଇଁ ସେ ତାଙ୍କର ଭାବମୂର୍ତ୍ତି ଆଜି ପରିବର୍ତ୍ତନ କରିଛନ୍ତି? କଣ ପାଇଁ ଆଜି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି? କଣ ପାଇଁ ତାଙ୍କର ଗର୍ବ ଅହଙ୍କାର ବଢି ଯାଇଛି? ନିଶ୍ଚିତ ଭାବରେ ଏହାର ଜବାବ ଆଗାମୀ ଦିନରେ ପଞ୍ଚାୟତ ଇଲେକ୍ସନ ଏବଂ ସାଧାରଣ ଇଲେକ୍ସନରେ ଲୋକମାନେ ନିଶ୍ଚିତ ଭାବରେ ସାବ୍ୟସ୍ତ କରିବେ, ଏଥିରେ ସନ୍ଦେହ ନାହିଁ।
ଭାବରେ ଜାଣିଥିବେ, ଆସନ୍ତା 10 ତାରିଖ ଦିନ ମମିତା ମେହେର ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି ପାଇଁ ସାରା ଓଡ଼ିଶାରୁ ଛାତ୍ରମାନେ ଛାତ୍ର କଂଗ୍ରେସର ଆହ୍ୱାନ କ୍ରମେ ଭୁବନେଶ୍ୱର ଏକତ୍ରିତ ହୋଇଥିଲେ ଏବଂ ସେହି ସମୟରେ ପୁଲିସ ଯେଉଁଭଳି ଭାବରେ ପଶିକି କଂଗ୍ରେସ ଭବନ ଭିତରେ ପଶିକି ନିରୀହ ଛାତ୍ରମାନଙ୍କୁ ଆକ୍ରମଣ କଲା, ତାଙ୍କ ମୁଣ୍ଡ ଫଟାଇଲା, ଗୋଡ଼କୁ ମାଇଲେ, ତା ମୁହଁକୁ ମାଇଲେ, ତାଙ୍କ ବେକ ଉପରେ ଆକ୍ରମଣ କରାଯାଇଛି। ତା ପ୍ରତିବାଦରେ ସାରା ଓଡ଼ିଶାରେ ଆଜି ନିରଞ୍ଜନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ଏସ୍ପି ଅଫିସ ସାମ୍ନାରେ ଗୋଟେ ପ୍ରତୀକ ଧାରଣା ଦିଆଯାଉଛି ଏବଂ ମେମୋରାଣ୍ଡମ୍ ଦିଆଯାଉଛି କି ଯେତେବେଳେ ଯାକେ ଏସ୍ଆଇଟିର ଗୋଟେ ତଦନ୍ତ ହେଇନି ସିଟିଂ ଜଜ୍ଙ୍କ ଦ୍ୱାରା, ଯେତେବେଳେ ଯାକେ ଦିବ୍ୟଶଙ୍କର ମିଶ୍ର ଇସ୍ତଫା ଦେଇନାହାନ୍ତି ଏବଂ ଯେତେବେଳେ ଯାକେ କଂଗ୍ରେସ ଭବନରେ ପଶି ଯେଉଁ ପୁଲିସ ମାନେ ଆକ୍ରମଣ କରିଥିଲେ ଛାତ୍ର କଂଗ୍ରେସର କର୍ମୀମାନଙ୍କୁ, ଯେତେବେଳେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି, ଏମିତି ସାରା ଓଡ଼ିଶାରେ କଂଗ୍ରେସର ନେତୃତ୍ୱରେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଏବଂ ମହିଳା କଂଗ୍ରେସ ତାର ଲଢ଼େଇ ଜାରି ରଖିବ।
ବ୍ଲକ ସଭାପତି କଂଗ୍ରେସର ପ୍ରତାପ ମଲ୍ଲିକ।
ତ କ'ଣ ରହିଥିଲା ଆଜି କାର୍ଯ୍ୟକ୍ରମ?
ଆଜି ଆମର ଥିଲା ଯେଉଁ ଆମର ଛାତ୍ର କଂଗ୍ରେସ ମାନଙ୍କ ପୋଲିସ ମାନଙ୍କର ଯେଉଁ ଗୁଣ୍ଡାରାଜ ଚାଲିଛି, ଦମନଲୀଳା, ଯେଉଁ ଛାତ୍ରମାନଙ୍କର ଯେଉଁ ଆହତ ହେଇଛନ୍ତି, ସେମାନଙ୍କର ମୁଖ୍ୟ ଯେଉଁମାନେ ତାଙ୍କୁ ଆକ୍ରମଣ ମାରିଛନ୍ତି ପୋଲିସ ମାନେ, ତୁରନ୍ତ ସେମାନଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆମର ମୁଖ୍ୟ ଦାବି ଥିଲା ଆଜି ମମିତା ମେହେରକୁ କେମିତି ନ୍ୟାୟ ମିଳିବ ଆଉ ଦିବ୍ୟଶଙ୍କର ମିଶ୍ର ତୁରନ୍ତ ଇସ୍ତଫା ଦେବ। ନବୀନ ପଟ୍ଟନାୟକ ଯେପର୍ଯ୍ୟନ୍ତ ଦିବ୍ୟଶଙ୍କର ମିଶ୍ର ଇସ୍ତଫା ଦେଇନାହାନ୍ତି, ସେ ପର୍ଯ୍ୟନ୍ତ କଂଗ୍ରେସ ଆମର ରାଜରାସ୍ତାରୁ ଗାଁ ଗଣ୍ଡାରେ ସବୁଠାରେ ଏ ଆନ୍ଦୋଳନ ଜାରି ରହିବ।
ଧନ୍ୟବାଦ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।